ମର୍ଣ୍ଣିଂ ରେଡ୍ ଷ୍ଟାର ବିରିୟାନୀ ବାହାରିଲେ ମାର୍କେଟିଂ କାମରେ। ନାଚ ହଉନି। मेथी कैसे? मेथी 20 रुपया। पत्ता कोबी 20.5। ଖାଇକି ଟିକେ ଭଲ ବାର ଟିକେ ଗୋଟେ ମାଛ ଫାଛ ଖାଇବା, ଦେଖିବା ଚୁନା ମାଛ ନେବା। ଆଉ ଚିପି ଚିପି ଚିପିକି ଦେଖିବାକୁ ପଡ଼ିବ ସବୁ ଭଲ ଅଛି। ଓହୋ, ମୁଣ୍ଡ ଗୁରା ସବୁ ବେକାର ହେଇଯାଇଛି। ମାଇ ମାଛ ये बदी।
वो 50 रुपये पाव।
ये 50 दे दो इसको। ये वाला है, ये 70 नहीं लगाओगे?
नहीं।
ये आधा निकल जाएगा इससे।
बड़ी मच्छी है, ताज़ा है।
हाँ, ताज़ा है ना? इसको एक पा दे दो, ऊपर ऊपर दे दो। ये बहुत दिन बाद आया ये ना, इसको नया है ये। छोटा मछली, ये झींगा मछली आता ही नहीं है, लेकिन ये माई माछ तो आता है इसे। धनिया धनिया।
क्या कर रहे हो? एक ही किलो दो भाई।
एक पा धनिया दे दो। हो गया। तो सोने का तरफ वजन करके दे रहे हो आप धनिया? हाँ अंकल, सोने का तरफ। अच्छा, बोलते ही मिल गया। अच्छा ठीक है, चलो चलो, कोई बात, अपना सामान से कहाँ हो। ହଠାତ୍ ଗାଡ଼ି ରାସ୍ତା ଜାମ୍ ହେଇଗଲା, ସେ ଦେଖେ ମଝିରେ କୋଉଠି ପୁରେଇ तू तो उल्टा घुमाएगा। बस बस, ହଠାତ୍ ରାସ୍ତା ଜାମ୍, ପୁରା ବିରାଟ ଏକ ଗାଡ଼ି ଆସି ପହଞ୍ଚିଗଲା। ପଳେଇଯିବା, ଏଠି ଭିଡ଼ ଅଛି, କାଟି ହେଇ ପଳେଇବା। पड़ा है तो बैगन, तो बैगन क्यों बेच नहीं रहा है तू? वहाँ थोड़ा आगे कर कहीं।
हाँ?
आगे कहीं वहाँ सारे खाली हो जाता है।
कहाँ पे?
तो वहाँ पे।
उधर तो गई।
उधर गया था?
जा रहा।
जा ଯିବ ସେକରୁ। ବହୁତ ବଡ଼ ମଣ୍ଡି, ଏକରେ ବି ଏକ ମଣ୍ଡି, ଏକରେ ବି ଏକ ମଣ୍ଡି। ବେକ ଫେକ ଶୁଖିଗଲାଣି, ମୁହଁ ଫୁହଁ ଶୁଖିଗଲାଣି। ଭିଡ଼ିଓ ବନେଇବା ଚାଲିଛି।
15 ଟଙ୍କା କି 20 ଟଙ୍କା ବିକୁଛ? 15।
କ'ଣ କାଲି 10 ଟଙ୍କା ନେଇଯାଇଥିଲି। ଥଣ୍ଡା ଆଣିନ, ପୁରା ଟଲି ଫୁଲ ଥିଲା। ଦେଖୁନା, ଇଏ ସଞ୍ଜବେଳକୁ ଆଉ ଟିକେ ଗଲେ ଟମାଟର ଶସ୍ତା ହେଇଯିବ। ମୋ ବାପା ଟଙ୍କାରେ 4 କିଲୋ 5 କିଲୋ ବିକିଛୁ ଆମେ ଟମାଟର। ସେ ଯୁଗ କ'ଣ ଏ ଦିଲ୍ଲୀରେ ମଣ୍ଡିରେ ଯାଉନା ଦେଖିବ।
କୋଉଠି ବିକୁଛ?
ଛୋଟିଆ ହାଟରେ ଟଙ୍କାରେ 5 କିଲୋ ବିକ୍ରି ହେଇଛି। ବାହାରେ ବାହାରେ ଟମାଟର ନେଇ ଯାଇଥିଲୁ, 20 ଟଙ୍କା ଦେଇକି ଆଇଥିଲୁ।
ଏଠି ଯୋଉଠି ଠିଆ ହେଇଛି, ଏଟା ଏ ଜାଗା ନା?
ଏଇଟା ହେଉଛି ସନଲାଇଟ୍ କଲୋନୀ, ଏଠି 5 ଟଙ୍କା କିଲୋ।
ଏଟା ଇନ୍ଦୁପୁର।
ମିଳିଲାନି, ମୁଁ ମୋର ସିଆଡ଼େ ତମକୁ ଦେଖେଇ କରୁଛି। ଟମାଟର ତ କାଲି ନେଇକି ଯାଇଥିଲେ, ଆଜି ଇଏ କେତେ ଟଙ୍କା ନା? 5 ଟଙ୍କା ନା ଟମାଟର। ଦେଖ ପ୍ରାୟ ଏଇ ଟମାଟର 300 ଟଙ୍କା ନା କିଣା ହେଉଥିଲା, ଆଜି ମାର୍କେଟରେ 5 ଟଙ୍କା ନା। ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯେଉଁ ମାଛ ପାଇଁ ଯାଇଥିଲୁ ମାର୍କେଟରୁ, ବର୍ତ୍ତମାନ ଆମର ମାଛ ଆସିଗଲା। ଦେଖନ୍ତୁ, ଆଜି ହେଉଛି ବଜା ଚୁଙ୍ଗୁଡ଼ି ମାଛ। ଆପଣ ଦେଖନ୍ତୁ, ବଜା ଚୁଙ୍ଗୁଡ଼ି ମାଛ। ରାଣୀ ମା ଚିଙ୍ଗୁଡ଼ି ମାଛ କଆକୁ କହନ୍ତି କୁହ?
ଆମେ ଜାଣିନୁ, ଆମେ ଖାଇନୁ, ଆମେ ଜାଣିନୁ।
ଖାଇନାହାନ୍ତି। ସେପାରିଆ ଗାଁରେ ବଜା ଚୁଙ୍ଗୁଡ଼ି ମସୁରୀ ଭିତରେ ଯେଉଁ ପଡ଼େ, ସେଇ ମାଛ ଖାଆନ୍ତି। ମସୁରୀରେ ଜାଗା ଇଏ ପଡ଼େ। ଆଜି ମୁଁ କହିଲି ଏ ବଜା ଚୁଙ୍ଗୁଡ଼ି ମାଛ ଆଣିଛି, ଆଉ ରାଣୀମା ଖୁସି ହେଲେନି। ଆଳୁ ବର୍ତ୍ତମାନ ଆମର ଆଳୁ ଭାଜିଛ ତ ଭଲ ତେଲରେ। ଚୁନା ମାଛ ହେଇଛି, ଚିଙ୍ଗୁଡ଼ି କ'ଣ ହବ ଏଇଟା? କ'ଣ ହବ କହୁନୁ? ଏ କହୁନା, କ'ଣ ହବ ଏ ମାଛ?
ଛେଚା ହବ ଯା।
ଛେଚା ହବ। ବର୍ତ୍ତମାନ ରାଣୀମା ବଡ଼ି କଷ୍ଟ, ଛେଚା ହବ। କଷ୍ଟ କରୁଛ ନା? ହଁ।
ଆଜି କ'ଣ କ'ଣ ମାଛ ରନ୍ଧା ହବ, ତମେ ଟିକେ ଆଜି ଟିକେ କହିବ। ତମେ ଟିକେ ଆଜି ବ୍ଲଗ୍ ବନେଇବ ରାଣୀମା, ଆଜି ବ୍ଲଗ୍ ବନେଇବ। ସେ କହିଲେ କହିଲେ କହିଲେ।
ନା, କିଛି ନା।
ତମେ ଆଜି ବ୍ଲଗ୍ ବନାଅ, ମୁଁ
ଆଉ ଯୋଉ ଅଇଁଠା ଭାତ ହେଲା।
ଆଉ ଗୋଟେ ଛୋଟ କିଚେନଟା ଟିକେ ଏକରେ ହଉନି, ଆଉ ଦି ଜଣ ଠିଆ ହେଲା ବେଳକୁ ପୁରା ଜାଉଁଳି ହେଇଯାଉଛି। ଭିଡ଼ିଓ ବନାନା କି ଆମର ଦରକାର ନାହିଁ। ହଁ, ବୁଝିପାରୁଛନ୍ତି? କିନ୍ତୁ ଏଇ ଚିଙ୍ଗୁଡ଼ି ମାଛ ଗୁଡ଼ା ଲୋକ ଦେଖିବେ, ତାକୁ ସେ ତମେ ଆଣିଛ ଏଇଆ ତ କହୁନା।
ନା, ମୋ କଥାରେ ଯିଏ ନ ଯାଏ, ମୁଁ ସେ ଭିଡ଼ିଓ ବନେଇବାରେ ରହେ ନା, ହେଲା।
ମାନେ ତାଙ୍କ କହିବା କଥା,
ଝାଡ଼ା ଗଲେ ଲୁଗାପଟା ପାଲଟିବ, ସେଇ ଗଞ୍ଜି ପିନ୍ଧେଇକି ଚାଲିକି ଆସିବ ଘରେ ଗୋଡ଼ିଆ ଘଣ୍ଟା
ଏଇ କଥା ଗୁଡ଼ା କାହିଁ କହୁଛ?
ହଁ, ଆମର ଏଇଥିପାଇଁ ଝଗଡ଼ା ହେଇଛି, ବ୍ଲକ କଣ ବନିବ? ଜାଣିଲ?
କଣ ଆମ
ଅଗରବତିଆ ବାବା ମାନଙ୍କର ତ ହେଲେ କେତେ ସନ୍ଧ୍ୟା ହେଲେ ଖାଉନାହାନ୍ତି, ଆଙ୍କର ଅଗରବତିଆ ଚାର ବିଚାର ଧର୍ମ କର୍ମ କିଛି ନାହିଁ କଣ।
ଘରେ ମାଛ ହେଇଛି, ଏକାଥରେ ଧୁଆ ହେଇଯିବ ଆଉ।
ମାଛ ହେଇଯିବ।
ଏକାଥରେ ଜାମା ପଟା ଇଏ କରିବ। ଆଉ ତମେ ଟିକେ କୁହ ଟିକେ।
ନା, କିଛି ନା, ଚିଙ୍ଗୁଡ଼ି ମାଛ ତରକାରୀ ଦେଖିଲା ଆଉ କହିବି କଣ? ସେ ଖାଇକି ଶୋଇଲେଣି, ମୁଁ ରୋଷେଇ କରୁଛି, କହିବି।
କୁହ, କହୁନା।
କଣ କହିବି କଣ?
କହିବ ଟିକେ ଚୁଙ୍ଗୁଡ଼ିଟା ଭଜା ହଉଛି, କେମିତି କ'ଣ ଭାଜିଲ ଟିକେ ସେ କହିବ ନା ଲୋକଙ୍କୁ।
ଲୋକଙ୍କୁ ପତା ଅଛି ଚିଙ୍ଗୁଡ଼ି ଏଇ
ନା, ଇଏ ଚୁଙ୍ଗୁଡ଼ିଟା ଆମେ କେମିତି କ'ଣ ଭଜା ହେଲା ପ୍ରଥମେ ସେଇଟା କହୁନାହାନ୍ତି। ବର୍ତ୍ତମାନ ଫ୍ରେଣ୍ଡ ରାଣୀମା କହୁଛନ୍ତି, ଶୁଣନ୍ତୁ ଟିକେ। ହ୍ୟାଲୋ। ପ୍ରଥମେ କ'ଣ କଲ? ଏ ଚୁଙ୍ଗୁଡ଼ି ବାଛିଲ?
ବାଛିକି ହଳଦୀ ଲୁଣ ଗୋଳେଇ ଦେଲି। ତେଲ କଡ଼େଇରେ ପକେଇଦେଲି, ତାତିଗଲା, ଚିଙ୍ଗୁଡ଼ି ମାଛ ପକେଇଦେଇ ଭାଜୁଛି ଆଉ।
ମୁଁ ଯେମିତି ଗଡ଼ିଆରେ ମାଛ ଧରିଲା ଭଳିଆ ଗୋଳେଇ କହିବନି, ଲୋକ ସବୁ ବୁଝିଗଲେ। ଆଉ ସେ କହୁନୁ ଫ୍ରେଣ୍ଡ, ପ୍ରଥମେ ଆମେ ଯେମିତି କହନ୍ତି।
ନା, କହିଲା।
କହୁନୁ।
ମୁଡ୍ ଅଫ୍ ହେଇଗଲା, ଆଉ କହିବି କଣ?
ମୁଡ୍ ଖରାପ।
ହଗି ମୁତିକି ଆସିକି ସେଗୁଡ଼ା ସବୁ ଗୁଳିଆ ଘାଣ୍ଟିଆ କରୁଛ, କହିଲେ କଥା ମାନୁନା, ଆଉ ହବ କଣ?
କହିଲେ କଥା ଆଉ କ'ଣ କେମିତି ମାରି କାନ୍ଧରେ ହାତ ପକେଇ କଥାବାର୍ତ୍ତା କରୁଛ। ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ଆମର ଚୁଙ୍ଗୁଡ଼ି ମାଛ ଆମର ଅଲରେଡ଼ି ଭଜା ସରିବା ସରିବା ଅବସ୍ଥାରେ ହେଇଗଲାଣି। ଆଳୁ ପଡ଼ିକି ଆମର ଚୁଙ୍ଗୁଡ଼ି ତରକାରୀ ହେବ। ଛୋଟ ଚୁଙ୍ଗୁଡ଼ି ଆଜି, ବଜା ଚିଙ୍ଗୁଡ଼ି। ହଁ, ଡେଲି ଆଜି ଖାଇବ ଚୁଙ୍ଗୁଡ଼ି ମାଛ। ଚୁଙ୍ଗୁଡ଼ି ମାଛ ଖାଇବୁ ନା? ତୁ ଚିକେନ ସେନ ଖାଇଥିଲୁ, ଟଙ୍କା ଲୋଭରେ ମାଛ ଖାଇ 10 ମାସ ଛାଡ଼ିଦେଲା। ଟଙ୍କା ଲୋଭରେ ମାଉସା ଘରକୁ ଯାଇଥିଲା। ତା ମଉସା କହିଲା, ଯଦି ତୁ ମାଛ ଖାଇବୁ, ଆଇଁଷ ଖାଇବୁ, ତାହେଲେ ମୁଁ ତୋତେ 500 ଟଙ୍କା ଦେବି। କ'ଣ ବୁଝିପାରୁଛ? ମଉସା ଆଗରେ 500 ଟଙ୍କା ଚକରରେ ଚିକେନ ଖାଇଦେଲା। ମୁଁ ଘରେ କରୁଛି ମାଛ, କହୁଛି ମୁଁ ଖାଇବିନି। କ'ଣ କହିବ କୁହ? ଇଏ ଭିଡ଼ିଓଟି ଦେଖନ୍ତୁ, ତା ମଉସା କତିକି ପଠେଇବା ଭିଡ଼ିଓଟାକୁ। ହେଲା, ମଉସାକୁ ଭିଡ଼ିଓ କତିକି ପଠେଇ ମୁଁ କହି ଏଇଭଳିଆ କଥା, ତମେ ପଇସା ନେଇ ଖାଇଦେଲା, କିନ୍ତୁ ଇଏ ଚିଟିଂ କଲା, ଏ କପି କରିକି ମାଛ ଖାଇଛି। କପି କରି ମାଛ ଖାଇଛ ନା? ମିଛ କହିକି ସେଠି ପଳେଇ ଆଇଛ, ଦିନେ ଅଧେ ଖାଇଦେଲି ସରିଲା ନାଇଁ?
ଦିଥର ଖାଇଛି ମୁଁ ଚିକେନ।
ଦୁଇଥର, ବଡ଼ ମଉସା ହାଟି, ସାନ ମଉସା ହାଟି।
ଆଉ ନା ତ କଣ, ଦି ଜଣଙ୍କ ପାଇଁ।
ଦି ଘରୁ 500 500 ମାରି ଦେଇଛ। ଆଉ ଚିକେନ ଖାଇବା, ଆଉ ଚିକେନ ଖାଇଦେଇକି।
ପହଲି ବାର ଖାଇଲି ନା, ଟିକେ ଲୋକ ଖୁସି ହେଇକି ଦେଇଦେଲେ।
ଆଚ୍ଛା, ଚିଙ୍ଗୁଡ଼ି ମାଛ ଭଜା ସରିଲା। ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଆମର ଭଜା ସରିଲାଣି। ଦୁଇ ପ୍ରାଣୀ କୁଟୁମ୍ବ, ଛୁଆ ତ ଖାଇବେନି। ଆମେ ଦୁଇ ପ୍ରାଣୀ କୁଟୁମ୍ବ ପାଇଁ ଆମର ଯେତିକି ଚିଙ୍ଗୁଡ଼ି ମାଛ ହେଇଯିବ। କାଲି ରାତି ପାଇଲେ ଫ୍ରେଣ୍ଡ, ଆଜି ସୋମବାର, ସୋମବାର ପାଇଁ ରହିବନି। ଯାହା ଅଛି ଆଜି ଖାଇଦେବା। ଏ କ'ଣ ସୋରିଷ ମସଲା ଦେଇ କରିବ ନା କ'ଣ କରିବ? ହେଁ, ଲଗେଇବେ। ବର୍ତ୍ତମାନ ସୋରିଷ ମସଲା ଫ୍ରେଣ୍ଡ ଦିଆହେଲା। ରାଣୀମାଙ୍କର ଚିଙ୍ଗୁଡ଼ି ମାଛ ତରକାରୀ ରେସିପିଟା ଆପଣମାନେ ଦେଖନ୍ତୁ। ଗାଉଁଲି ତରିକାରେ ବନାଉଛନ୍ତି ରାଣୀମା। ଯାହା ହଉନା କାହିଁକି, ରାଣୀମା ଲୋକ ସବୁ ଜାଣିଗଲେଣି, ରାଣୀମାକୁ ସବୁ ଜାଣିଗଲେଣି ରାଣୀମା। ଆଉ ତମକୁ ନାଁ ଧରି ତ କେହି ଡାକୁନାହାନ୍ତି। ତମ ଖାଲି ମୋତେ ଯିଏ କହୁଛନ୍ତି, ତମ ରାଣୀମା କ'ଣ କରୁଛନ୍ତି, ସମସ୍ତେ କହୁଛନ୍ତି ତମ ରାଣୀମା। ଆଉ ତମ ନାଁଟା ହେଇଗଲା ଆଉ ନା, ଯେମିତି ରୂପା ପିଣ୍ଟୁ, ଯେମିତି ତାଙ୍କର ଖୁସି ମା ନାଇଁ, ତା ଝିଅ ନାଁରେ ସେ କର। ତମର ରାଣୀ ମା ତମ ନାଁରେ କାହିଁ ହେଲା? ତମ ନାଁ ଆଉ କାହିଁ ଦିଆହେଲା? ରାଣୀ ମା କାହିଁ ଦିଆହେଲା? ହୁଁ, କାହାକୁ ପଚାର? ହଁ, ତମ ନା ଆଉ କିଛି ଦିଆହେଲା, ରାଣୀ ମା କାହିଁ ଦିଆହେଲା?
ଅନୁଜୁ ମମି, ଶିବୁ ମମି। ମୋ ଝିଅ ନାଁ ତ ରାଣୀ ନୁହଁ, ତମ ନାଁ ରାଣୀମା କାହିଁ ଦିଆ? ଦୂରରୁ ଥାଇ ମୁଁ ଆପଣଙ୍କୁ ଦେଖୁଛି, ରାଣୀମା ସେ କିଚେନ୍ ଭିତରେ ବସି ଅନେଇଛନ୍ତି କଟକଟ କରିକି। ତାଙ୍କ ପାଖକୁ ଗଲେ ସେ କିଟିକିଟି ହେଉଛନ୍ତି। ବର୍ତ୍ତମାନ ତାଙ୍କ ପାଖକୁ ଯିବା, ସେଠି କ'ଣ କରୁଛନ୍ତି। ସୋରିଷ ମସଲାଟା ବେଶୀ କଷେଇଲେ, ଆପଣମାନେ ଧ୍ୟାନ ଦିଅନ୍ତୁ, ବେଶୀ କଷେଇଲେ କ'ଣ ଲାଗିବ?
ପିତା।
ପିତା ଲାଗିବ। ସେଥିପାଇଁ ବେଶୀ କଷେଇବେନି, ହାଲକା ହାଲକା କଷେଇବେ। ତ ହାଲକା କଷିବେ ଯେତେବେଳେ ଜାଣିବେ କେମିତି ଏଇଟା ହାଲକା ହେଲା ବୋଲି? ଏଇଟା ହାଲକା ହେଲା କେମିତି କ'ଣ ଜଣା ପଡ଼ିବ ଆଦେହରୁ?
ବାସ୍ନା ଆସିବ।
ବାସ୍ନା ଆସିଲେ
ଜଣା ପଡ଼ିବ।
ହାଁ।
ହେଇଗଲା ବୋଲି ଜାଣିବ।
ହେଇଗଲା ବୋଲି ଜାଣିବ। ବେଶୀ ବେଶୀ କଡ଼ୁଆ ହେଇଗଲେ କେମିତି ଜଣା ପଡ଼ିବ?
କଲର୍ ଚେଞ୍ଜ ହେଇଯିବ।
କଲର୍ ଚେଞ୍ଜ ହେଇଯିବ। ଚଲ ଦେଖିବା। ହେଇନି, ବାସ୍ନା ଆଇଲା ବା। ଦେଖୁନୁ, ଏ ଚିଙ୍ଗୁଡ଼ି ବାସ୍ନା ହେଉଛି। ଗିଅର ପଡ଼ିଲା। ଏଭଳିଆ କେତେ ସମୟ କରିବାକୁ ପଡ଼ିବ ଏମିତି ଖଡ଼ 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 ଧଡ଼ ଧଡ଼? ରୋଷେଇ କରିବା ସମସ୍ତେ କହନ୍ତି ସୋଜା କଥା। ବର୍ତ୍ତମାନ ଆଳୁ ପଇଲା ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆଳୁ ପଇଲା। ଆଳୁ ମାଟି ଆଳୁ ପକେଇଲନି?
ନା।
ମାଟି ଆଳୁ ନଥିଲା? ହଁ।
ହଁ।
ମାଟି ଆଳୁ ପକେଇଲୁନି?
କାଇଁ?
ସାରୁ ପକେଇଲୁନି? ସାରୁ ବା ଥିଲା।
ସାରୁ କେହି ଖାଇବନି, କାଇଁ ପକେଇବି?
ତମେ ଖାଇନଥାନ୍ତ?
ନା।
ଆରେ ବାବା, ସାରୁ ପକେଇଲେ ଟିକେ ପକେଇ ଟିକେ ଚୁଙ୍ଗୁଡ଼ି ମାଛ ଟିକେ ଝୋଳ କରିବ ବୋଲି ଖାଲି ଆଳୁ ପକେଇଦେବ। ଓଉ।
ହୁଁ।
ହଁ।
ଆଉ କ'ଣ ପକେଇବିନି?
ଟିକେ ଲାଗିବ, ଟିକେ ଓଉ ଟିକେ ପକେଇବ। ଓକେ। ବର୍ତ୍ତମାନ ଫ୍ରେଣ୍ଡ, ଇଏ ଆଳୁ କଷା ସରିଲା ପରେ ଆମର ସେ ଯେଉଁ ସେ ନାଲା ନାଲା ଯେଉଁ ଚୁଙ୍ଗୁଡ଼ି ମାଛଟା ଦେଖନ୍ତୁ, ଚୁଙ୍ଗୁଡ଼ି ମାଛଟା ଆ ଦେହରେ ପଡ଼ିବ, ବନିଯିବ ଚିଙ୍ଗୁଡ଼ି ବଜା ଚିଙ୍ଗୁଡ଼ି। ମାନେ ବନିଲେ ବଜା ଚିଙ୍ଗୁଡ଼ି ବନିବ, କ'ଣ ବୁଝିପାରୁଛନ୍ତି? ତା ଆଗରୁ ଦେଖିବା ଆମର ସବୁ ଆମର ଗୁଗୁଲା ଗୁଗୁଲି କ'ଣ କରୁଛନ୍ତି। ଗୁଗୁଲା ଗୁଗୁଲି ଏଠି ପଢ଼ିଛନ୍ତି। ହେଇଗଲା ପାଠ? ରୋଷେଇ ସରିଲାଣି, ପାଠ ସରିନି ତମର ହେଲା? ହାଁ, ପଢ଼ ଭାଇ। ଏଡ଼େ ମୋଟା ବହି ସରିବ କ'ଣ? ଏତିକି ପଢ଼ିଛୁ, ଏଡ଼େ ମୋଟା ବହି ସରିବ କୋଉଠୁ? ଏଡ଼େ ଏଡ଼େ ମୋଟା ବହି ସରକାରକୁ କହୁନା ଟିକେ କମ୍ କରିଦେବ ମୋଟା ବହି।
କମ୍ ହେଇକି ଏତିକି ଅଛି।
ଏଁ?
କମ୍ ହେଇକି ଏତିକି ଅଛି।
ଏଗୁଡ଼ା ସବୁ ପଢ଼ିବ, ତାପରେ ପରୀକ୍ଷା ଦେବ। ହେଁ, ଆମ ବେଳେ 50 ପେଜର ବହି ଥିଲା, ପାର୍ଟ 1 ପାର୍ଟ 2 ପଢ଼ିଦେବ, ଇଏ ଥିଲା। ଏଇଆ ଏଡ଼େ ଏଡ଼େ ମୋଟା ବହି କରିଦେଲା, ଛୁଆ ପଢ଼ିବେ ନା ଏ ମୋବାଇଲ ଦେଖିବେ? ଆଉ କେତେବେଳେ କେତେବେଳେ ପଢ଼ିବେ, କେତେବେଳେ ମୋବାଇଲ ଦେଖିବେ? ଆଉ ଏ ଟ୍ୟୁସନ୍ ପାଠ କେତେବେଳେ କରିବେ, ସ୍କୁଲ ପାଠ କେତେବେଳେ କରିବେ? ଚୁଙ୍ଗୁଡ଼ି ତରକାରୀଟା ଆମର ସରିଗଲାଣି, ଆମେ ବର୍ତ୍ତମାନ ଖାଇବାକୁ ବସିଲୁଣୁ। ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବୁ ଆମର ଚିଙ୍ଗୁଡ଼ି ତରକାରୀ। ଆମ ଡାଇନିଂ ଟେବୁଲରେ ଆମ ଚିଙ୍ଗୁଡ଼ି ତରକାରୀ କେମିତିଆ ହେଇ, ସେଇଟା ଆପଣମାନେ କମେଣ୍ଟ କରି ଜଣେଇବେ ଜରୁରୀ। ରାଣୀମା ଏଠି
ମତେ ଦିଅ ନା ଏମିତି, ମୁଁ ଖାଇବି।
ଚୁଙ୍ଗୁଡ଼ି ତରକାରୀ, ଇଏ ଦେଖନ୍ତୁ ଚୁଙ୍ଗୁଡ଼ି ତରକାରୀ। ଏକରେ ହେଇଛି ମାଛ ଛେଚା,
ତରକାରୀଟା ହାତ ପୁରେଇ ଯୋଉ ଖାଇବୁ ସବୁ ଖାଇଲୁ।
ଏକରେ ମୋ ଝିଅ ଖାଇବ କୋବି ତରକାରୀ।
ସବୁ ଆଇଁଷ କଲୁ।
ଆଇଁଷ ଖାଇବନି? ଆମେ ଖାଇଦେବାନି? ଆମେ ଖାଇଦେବା।
ବୁଝିପାରିଲୁ? ଖାଇବୁ ସବୁ।
କୋବି ମତେ ଦେଇଦେ, ମତେ ଦେଇଦେ। ଛୋଟ ଏତିକି ଖାଇବ, ଏକରୁ ଦେଇଦେ। ଆଳୁ କୋବି ମାମାକୁ ଦେଇଦେ।
ହଁ, କାଇଁ ଖାଇ କରିବି କଣ?
ମୋ ଝିଅ ଖାଇବ।
ଖାଉ।
ମାଛ ଝୋଳ ଖାଇବୁନି ମା? ଟିକେ ଖାଉନୁ ମା, ଖା ଟିକେ। ଟିକେ ଭିଡ଼ିଓ ବନେଇଦେବି ତୋର। ଖା, ଖାଉ ଖାଉ ହବ ନା।
ସେ କହୁଛି ମାଛ ନ ଖାଇଲେ ଟିକେ ଝୋଳ ଖା, ଆଳୁ ଝୋଳ।
ଆଳୁ ଝୋଳ ନା ତ ଦେ ନା, ତ ଦେ ନା, ଦେ ନା।
ମାମା ଦିଅ ନା।
ସେ ଚିକେନ ଖାଇବ ସେ। ନାଇଁ, ଚିକେନ ଖାଇବ, ଚିକେନ ପିସ୍ ହେଲେ ଖାଇଦେବ ନାଇଁ ଏ ନା। ଆଚ୍ଛା, ଠିକ୍ ଅଛି। ମା, ତରକାରୀ କେମିତି ହେଇଛି? ଚାଟି ପକଉଛୁ କ'ଣ? ନା, ମୁଁ ଯଦି କରିଥାନ୍ତି ତ ସେତିକି। ଖାଅ, ତମେ ଖାଅ। ମାଛ ଛେଚା ଖାଏନି? ମାଛ ଛେଚା କେମିତି? ବାପ ରାଣୀ ବା ନମ୍ବର ବା ଗୋଡ଼ କେମିତି ଭଲ ହେଇଛି?
ତମେ କରୁଛ ଆଉ ହଁ ମାରିବନି ଆଉ କଣ? ଚାଲନ୍ତୁ ଫ୍ରେଣ୍ଡ, ଆମେ ଖାଇବା ଆମ ବଜା ଚିଙ୍ଗୁଡ଼ି। ମନ କଲେ ଯେଉଁ ବଜା ଚିଙ୍ଗୁଡ଼ି ଆଣିଥିଲି ଆଜି କେଉଁଠୁ, ବିଶିବିଲ ପାଟରୁ ଧରିକି ବଜା ଚିଙ୍ଗୁଡ଼ିଟା ଆଜି ଖିଆ ହେବ। କମେଣ୍ଟ କରି ଜରୁର ଜଣାଇବେ ଚିଙ୍ଗୁଡ଼ି ମାଛ ଆଇଥିଲା କେଉଁଠୁ। ଆପଣମାନେ ଦେଖିଛନ୍ତି ନା ଚିଙ୍ଗୁଡ଼ି ମାଛ କେଉଁଠୁ ଆଇଥିଲା? ହେଲା ବଜା ଚିଙ୍ଗୁଡ଼ି, ବଜାରରୁ ପଡ଼ିଛି ଇଏ ଚିଙ୍ଗୁଡ଼ି।
ଆମେ ବାହାତେ ଗୋଟେ ଲୁଣ ପକାଅ, ଟିକେ ଲୁଣ।
ହୁଁ।
ବାହାତେ ଟିକେ ଲୁଣ ପକାଅ।
କୋଉଠି?
ସେ ତରକାରୀ ଟିକେ ନାକୁ।
ଟିକେ ନାକୁ ପରେ ତାହେଲେ ତ ଗଲେ ନବନୁ। ଏତିକି।
ବଢ଼ିଆ ହେଇଛି ଆଉ।
ହଁ। ଗୋଳା ଗୋଳା ଗୋଳା, ଆଉ ଚାମଚ ଉପରେ ନେଇଯିବ କିଏ ଲୁଣିଆ।
ଆଉ ଟିକେ ପକଉନ, ହବନି।
ଲୁଣ ବେଶୀ ଖାଇବା ଭଲ କଥା ନୁହଁ।
ଛୋଟ ଛୋଟ ଚିଙ୍ଗୁଡ଼ିଟା।
ସେ ମାଟି ଆଳୁ ପକେଇଛ ନା?
ନା, କିଛି ପଡ଼ିନି।
ଆଳୁ ଏତେ ବଡ଼ ବଡ଼ ଗୋଟେ, ଏତେ ଛୋଟ ଛୋଟ। ତମ ବାପା
ଛୋଟ ଆଳୁ କରୁଛି ନା।
ବଡ଼ ଆଳୁ ଲାଗୁଛି।
ବାପାର ସବୁ ବାରିବେ। ବାବା ମାଛ ଆଣିଲା ବାରିଲେ, ପଚା ମାଛ। ଏଇ ଯେଉଁ ଆଳୁ ମୁଁ କାଟୁଛି ଆଉ ମାମା କାଟୁଛନ୍ତି, ସେ ଆଳୁଟା ସବୁ ସାଇଜ୍ କଟା ହେଇଛି। ମୁଁ କାଟିଦେଲେ କହିଥାନ୍ତା। ମା ଖାଉନୁ ଚିଙ୍ଗୁଡ଼ି ମାଛ? ଖେଞ୍ଚି ହେଇଗଲା ତା ଭିତରେ।
କ'ଣ ଖାଇଲେ ଖେଞ୍ଚି ହେଇଗଲା?
ଏ ଚିଙ୍ଗୁଡ଼ି।
ହଁ, ଚୁଙ୍ଗୁଡ଼ି ଅଛି ଗୋଟା।
ହଁ।
ହଁ, ଖେଞ୍ଚି ହେଇଗଲା ନା ଆଉ କ'ଣ ହେଇଥିବ?
ସେ ଏଇ ତଣ୍ଟି ଦେହରେ ଏଇଠି ଖେଞ୍ଚିବା।
ହଁ, ଉଠିଗଲା ନା। ଚୁଙ୍ଗୁଡ଼ି ଗୋଟା ମୁଣ୍ଡ ନାହିଁ, କହିଲେ ଖେଞ୍ଚି ହେଇଗଲା।
ଚିଙ୍ଗୁଡ଼ି ମୁଣ୍ଡ ସବୁ ଫାଡ଼ୁଛୁ।
ହୁଁ।
ଚାଉ ଚାଉ ନାଉ। ହଉ ଚାଲନ୍ତୁ, ଆମ ଖାଇବାଟା ଆମ ଗ୍ରହଣ କେମିତି ଲାଗିଲା ଏ ରଖୁଛୁ। ଜୟ ହିନ୍ଦ, ଜୟ ଭାରତ।